ତ୍ୱଂ ତ୍ୱଂ ବେଦ ତ୍ୱଂ ଚ ବହୁରୁକଯଜୁଷାं ସାମ ଚାଥର୍ବରୂପಂ କଂ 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 କ୍ରନ୍ଦନତ୍ୱନୁନୁ କମଳତଳେ ରାକ୍ଷସାं ରୌଦ୍ରରୂପାନ୍ ଖଂ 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 ଖଡ଼୍ଗହସ୍ତಂ ଝଟିତି ଭୁବତଳେ ତ୍ରୋଟିतं ନାଗପାଶम् ଉଁ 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 ଓଙ୍କାରରୂପं ତ୍ରିଭୁବନ ପଠିତಂ କୁର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ତ୍ରିକୋଣ ବିଷୟରେ ଆଲୋଚନା କରୁଛେ, ଆମେ ଧର୍ମ ତ୍ରିକୋଣ ପଢ଼ି ସାରିଛେ। ଧର୍ମ ତ୍ରିକୋଣ ହେଲା 1, 5, 9। ଆଉ ତାପରେ ଆମେ ପଢ଼ିଛେ ଅର୍ଥ ତ୍ରିକୋଣ। ଅର୍ଥ ତ୍ରିକୋଣ ହେଲା 2, 6, 10। ଏବେ ପଢ଼ିବା କାମ ତ୍ରିକୋଣ। କାମ ତ୍ରିକୋଣ ଅର୍ଥ କେତେ ନା 3 ନମ୍ବର, 7 ନମ୍ବର ଆଉ 11 ନମ୍ବର। ତେଣୁ 3, 7 ଆଉ 11। ତାହେଲେ ବନ୍ଧୁଗଣ ଦେଖନ୍ତୁ, 3 ନମ୍ବର, 7 ନମ୍ବର ଆଉ 11 ନମ୍ବର। ମନେକର ଆମେ ନେବା ଆଜି ଗୋଟେ କୁମ୍ଭ ଲଗ୍ନ। ତାହେଲେ 3 ନମ୍ବର ଘର କୋଉଟା ନା 3 ନମ୍ବର ହେଲା ଏଇଟା। 7 ନମ୍ବର କୋଉଟା ନା 7 ନମ୍ବର ହେଲା ଏଇଟା। 11 ନମ୍ବର କୋଉଟା ନା 11 ନମ୍ବର ହେଲା ଏଇଟା। ୟାକୁ କହନ୍ତି କାମ ତ୍ରିକୋଣ। ବନ୍ଧୁଗଣ ମନେ ରଖନ୍ତୁ, ସେ କାମ କହିଲେ ଆମେ କ'ଣ ବୁଝୁଛେ? କାମ କହିଲେ ଆମେ ୱାର୍କ ବୋଲି ବୁଝିବା ନାହିଁ। କାମର ଅର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ତାହେଲେ କାମ ଅର୍ଥ କାମନା ବା ଡିଜାୟାର ବୋଲି ଯାହାକୁ କୁହାଯାଏ। ଆମର ଷଡ଼ରିପୁ ଭିତରେ ଷଡ଼ରିପୁ ଗୁଡ଼ିକ କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ହେଲା ଷଡ଼ରିପୁ। ପ୍ରଥମ ରିପୁ, ରିପୁ ମାନେ ଶତ୍ରୁ। ପ୍ରଥମ ଶତ୍ରୁଟି ହେଲା କାମ ବା କାମନା ବା ଇଚ୍ଛା କରିବା। ମଣିଷ ଗୋଟିଏ ଆଶାବାଦୀ ପ୍ରାଣୀ, ଆଉ ସେ ତାର ଆଶାଟା ହେଉଛି ଗୋଟିଏ ବୈତରଣୀ ନଦୀ ସଦୃଶ, ସେ କେବେ ସରିବ ନାହିଁ। ଆଶା ବୈତରଣୀ ନଦୀ ବୋଲି କୁହାଯାଏ। ମଣିଷ ଯଦି ଯିଏ 10 ଟଙ୍କାଟିଏ ଆଶା କରୁଛି, ତାକୁ ଯଦି 10 ଟଙ୍କା ଗୋଟେ ମିଳିଗଲା, ନାଇଁ 20 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା। 20 ଟଙ୍କା ବି ମିଳିଗଲା, ନାଇଁ 50 ହେଇଥିଲେ ଠିକ୍ ହେଇଥାନ୍ତା, 100 ହେଇଥିଲେ ଠିକ୍ ହେଇଥାନ୍ତା। ଏମିତି ସେଇଟା ବଢ଼ି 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 ଚାଲିଯିବ। ତେଣୁ ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଯିଏ କାମନାକୁ ବିନାଶ କରିପାରେ, ସେ ଦୁଃଖକୁ ବିନାଶ କରିପାରେ। ବନ୍ଧୁଗଣ, ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଗୋଟେ ଗୃହୀ ଲୋକଟିଏ, ସାମାଜିକ ବ୍ୟକ୍ତିଟିଏ, ସେ ତାର କାମନା ରହିତ କ'ଣ ହେଇପାରିବ? ସେ କିଛି ଇଚ୍ଛା କରିବ ନାହିଁ, କିଛି ଆଶା କରିବ ନାହିଁ, ତାହେଲେ ସେ ଜିନିଷଟା ପାଇବ କେମିତି? କାହିଁକି ଆମେ ଗୋଟିଏ ଜିନିଷ ପାଇବା ପୂର୍ବରୁ ତାକୁ ମନ ଭିତରେ ଆଗ ଭାବିଥାଉ। ଆଉ ମଣିଷର ଇଚ୍ଛା ସିଏ ହେଉଛି କ'ଣ? ଅସରନ୍ତି, ସରେ ନାହିଁ ସବୁବେଳେ। ଆଉ ମଣିଷ ତାର ଜୀବନ କାଳ ଭିତରେ ବହୁତ କିଛି ଆଶା କରିଥାଏ। ଉଦାହରଣ, ଯେଉଁ ଦମ୍ପତିଙ୍କର ମନେକର ତାଙ୍କର ବାହାଘରଟିଏ ବି ହେଇଯାଇଛି, କିନ୍ତୁ ପିଲା ଛୁଆ ନାହିଁ। ସେ ଚାହୁଁଛନ୍ତି, ପ୍ରଭୁ ମୋର ଗୋଟେ ପିଲା ଛୁଆ ହୁଅନ୍ତା କି। ହଁ, ସନ୍ତାନଟିଏ ପ୍ରାପ୍ତି ବି ହେଇଗଲା। ତାକୁ 5 ବର୍ଷ ପର୍ଯ୍ୟନ୍ତ ବାପା ମା ଚାହାନ୍ତି ମୋ ସନ୍ତାନଟି ଟିକେ ସୁସ୍ଥ ରହିଥାଉ, ଠିକ ଶରୀରର ହେଇଥାଉ, ସୁନ୍ଦର ହେଇଥାଉ 5 ବର୍ଷ ପର୍ଯ୍ୟନ୍ତ। ତାପରେ ଯେତେବେଳେ 5 ବର୍ଷ ହେଇଯାଏ, ତାପରେ ତାଙ୍କ ଚିନ୍ତାଧାରାଟା ଟିକେ ବଦଳିଯାଏ। ମୋ ଛୁଆଟା କେମିତି ପ୍ରଭୁ ତାକୁ ଟିକେ ଭଲ ପାଠ ପଢ଼େଇ ଦିଅ, ପାଠ ବି ପଢ଼ିଗଲା। ପ୍ରଭୁ ତାକୁ ଭଲ ଚାକିରିଟିଏ କରେଇ ଦିଅ କି ଭଲ ବିଜନେସଟେ କରେଇ ଦିଅ, ସେଟା ବି ହେଇଗଲା। ତାପରେ ପ୍ରଭୁ ଭଲ ବୋହୂ ଗୋଟିଏ ଆଣିଦିଅ ମୋତେ, ବୋହୂ ଗୋଟିଏ ବି ଆସିଗଲା। ଫେର ସନ୍ତାନ, ଫେର ପାଠ ପଢ଼ା। ତେଣୁ ଇଏ ଗୋଟିଏ ଯେମିତି ଚାଲିଛି ଚକ୍ରବତ ଭଳିଆ। ତେଣୁ ବନ୍ଧୁଗଣ, ତେଣୁ କାମନାର କେବେ ବିନାଶ ହେଇପାରେ ନାହିଁ। କିନ୍ତୁ ମଣିଷ ଯାହା ଭାବିଥାଏ, ସେଇଗୁଡ଼ିକ ଯେ ପୂରଣ ହେଇଯିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ପୂରଣ ହବ କି ନ ହବ, ଆମେ ଜ୍ୟୋତିଷୀୟ ତଥ୍ୟ ମାଧ୍ୟମରେ ଆମେ ବିଚାର କରି ଜାଣିପାରିବା ଯେ ଏ ବ୍ୟକ୍ତି ଏଇଭଳିଆ ଜିନିଷଟିଏ ଆଶା କରୁଛନ୍ତି, ୟାଙ୍କର ସେଇ ଯେଉଁ ଆଶାଟି ପୂର୍ଣ୍ଣ ହବ କି ହବ ନାହିଁ। ଏଇଟା ହେଉଛି ତାର ସାରାଂଶ ଜିନିଷଟି, ଇଚ୍ଛା ପୂର୍ତ୍ତିର କଥାଟିଏ। କାମନା ଯେଉଁ ଆମେ ଯେଉଁ ଆଶା କରୁଛେ, ସେ ଆଶାଟି ଆମର ପରିପୂର୍ଣ୍ଣ ହବ କି ନାହିଁ। ତେଣୁ ସେଥିପାଇଁ ଆମେ ତିନୋଟି ଘରକୁ ହିଁ ମୁଖ୍ୟତଃ ଟାର୍ଗେଟ କରିଥାଉ। ସେ ତିନୋଟି ଘର କିଏ କିଏ ବନ୍ଧୁଗଣ? ନା ପ୍ରଥମେ ହେଲା 3 ନମ୍ବର ଘର, ଦ୍ୱିତୀୟ ହେଲା 7 ନମ୍ବର ଘର, ଆଉ ତୃତୀୟ ହେଲା 11 ନମ୍ବର ଘର। ଆଚ୍ଛା, 11 ନମ୍ବର ଘର, ତାହେଲେ ଆମେ 3 ନମ୍ବର ଘରେ ଆମେ କ'ଣ ଦେଖୁଛେ? ନା 3 ନମ୍ବର ଘରଟିରେ ଆମର ସେଟା ହେଲା ମେହନତର ଘର, ପରିଶ୍ରମର ଘର। ବନ୍ଧୁଗଣ, ଆପଣମାନେ ଗୋଟେ କଥା ବିଚାର କରନ୍ତୁ, ଯଦି ଆପଣମାନଙ୍କର ଇଚ୍ଛାକୁ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ କି ନାହିଁ? ନିଶ୍ଚୟ କରିବାକୁ ପଡ଼ିବ। ଆଚ୍ଛା, ପରିଶ୍ରମ କରିବାକୁ ପଡ଼ିବ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ କରିପାରୁଛନ୍ତି କି? କରିପାରୁନାହାନ୍ତି। ତା କାରଣ ଦେଖିବା, ସେଇ ତୃତୀୟ ଘରରୁ ଆମେ ଜାଣିପାରିବା ଯେ ତୃତୀୟ ଘରଟି ହେଉଛି କ'ଣ? ଆମର ଛୋଟ ଭାଇ ଭଉଣୀମାନଙ୍କର ଘର, ଛୋଟ ଛୋଟ ଯାତ୍ରାର ଘର, ଆଉ ମୁଖ୍ୟତଃ ପରିଶ୍ରମର ଘର। ବ୍ୟକ୍ତି କେତେ ପରିଶ୍ରମୀ ହେବେ, ଆମେ ତୃତୀୟ ଘରୁ ହିଁ ଜାଣିପାରିବା। ଠିକ୍ ଅଛି, ଆପଣ ବ୍ୟକ୍ତିକି ଜାଣିଲେ ଯେ ସିଏ ବହୁତ ଭଲ ଅଛି, ସେ ଘରଟା ବହୁତ ଶୁଭ, ସେ ପରିଶ୍ରମୀ ଲୋକ ଗୋଟିଏ, ଠିକ୍ ଅଛି, ହେଇଗଲା। କିନ୍ତୁ ଆଉ ଯେଉଁ ଦୁଇଟି ଘର ରହିଲା ତାକୁ ଦେଖିବା। 7 ନମ୍ବର ଘର, 7 ନମ୍ବର ଘରଟି କ'ଣ? ସେ ହେଲା ପାର୍ଟନରର ଘର। ଯେତେ ପ୍ରକାର ପାର୍ଟନର ଅଛନ୍ତି ଆପଣଙ୍କର, ସେ ଘରଟା ହେଉଛି 7 ନମ୍ବର ଘର। ଉଦାହରଣ, ଆପଣଙ୍କର 1 ନମ୍ବରରେ ହେଲା ଲାଇଫ୍ ପାର୍ଟନର, ଅର୍ଥାତ୍ ଆପଣ ଜଣେ ଯଦି ପୁରୁଷ ତାହେଲେ ଆପଣଙ୍କର ସ୍ତ୍ରୀର ଘର, ଆପଣ ଯଦି ଜଣେ ମହିଳା ତାହେଲେ ସିଏ ଆପଣଙ୍କର ସ୍ୱାମୀଙ୍କର ଘର। ଆଉ ବିଜନେସ୍ ପାର୍ଟନର, ଆପଣ ମନେକର ଦି ଜଣ ମିଶିକିରି ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ଏଇ ଘରଟି ଯଦି ପୀଡ଼ିତ ଥିବ ବନ୍ଧୁଗଣ, ମନେ ରଖନ୍ତୁ, ତାହେଲେ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଡେଡିକେଟେଡ୍ ହେବେ ନାହିଁ। ଅର୍ଥାତ୍ ଆପଣ ଯଦି ବିଜନେସ୍ କରୁଛନ୍ତି ମିଶିକରି ଗୋଟେ, ଦୁଇ ଜଣ ଆପଣ ମିଶିକରି ଗୋଟେ ବିଜନେସ୍ କରୁଛନ୍ତି, ଯଦି ଏ ଘରଟି ପୀଡ଼ିତ ଅଛି ତାହେଲେ ସେ ପାର୍ଟନର ବେଶୀ ଫାଇଦା ଉଠେଇବାକୁ ଚାହିଁବ। ଆପଣ ଖାଲି ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ଦେଖିଲା ବେଳକୁ ସିଏ ସବୁ ପ୍ରଫିଟ୍ ଯାକ ନେଇଯାଉଥିବ, ଠକି କରି ନେଇଯାଉଥିବ। ତାହେଲେ ସେ 7 ନମ୍ବର ଘରର ମହତ୍ଵ ହେଉଛି ଏଇଆ। ଆଉ 11 ନମ୍ବର ଘରଟି ହେଉଛି କ'ଣ? ଇଚ୍ଛା ପୂର୍ତ୍ତିର ଘର, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର। ମୁଁ ସବୁବେଳେ ଏଇଟା କହେ, 11 ନମ୍ବର ହେଉଛି ଘରଟି ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଆପଣଙ୍କ ଇଚ୍ଛା ପୂର୍ତ୍ତିର ଘର। ତାହେଲେ ସେଥିପାଇଁ ଏ ତିନୋଟି ଘର ଦେଖନ୍ତୁ କେମିତି ରିଲେଟେଡ୍ ଜିନିଷ ଗୁଡ଼ାକ। ଯଦି ଆପଣ ପରିଶ୍ରମୀ ନୁହନ୍ତି ତାହେଲେ ଏ ଦୁଇଟା ଜିନିଷ କାମ ଦେବ ନାହିଁ। ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ସାହାଯ୍ୟ କରୁନାହିଁ, ତାହେଲେ ଆପଣଙ୍କର ଏଟା ଭଲ ଥିଲେ ମଧ୍ୟ ଏ ଜିନିଷ ଯଦି ଠିକ୍ ନାହିଁ ତାହେଲେ ଆପଣ ପାରିବେ ନାହିଁ। ଉଦାହରଣ ଦେଖନ୍ତୁ, ଯେଉଁଠି ସ୍ୱାମୀ ସ୍ତ୍ରୀ ପରସ୍ପର ସହଯୋଗ କରନ୍ତି ନାହିଁ, ସେ ଘର କେବେ ଉନ୍ନତି ହୁଏ ନାହିଁ। ସାଧା ସିଧା କଥାଟିଏ। ଯଦି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ଯଦି ସ୍ତ୍ରୀ ସ୍ୱାମୀର ଉନ୍ନତିରେ ଭାଗ ନେଉନାହିଁ, ସ୍ୱାମୀକି ସାହାଯ୍ୟ କରୁନାହିଁ, ସ୍ୱାମୀକି କେମିତି ଡାଉନ୍ ହେବ ସେ କଥା ଚିନ୍ତା କରୁଛି, ତାହେଲେ ସେ ଯେତେ ମେହନତି ହେଲେ ବି କାମ ଦେବ କି? କାମ ଦେବ ନାହିଁ। ଆଚ୍ଛା, ଯଦି ଆପଣଙ୍କର ଫୁଲଫିଲମେଣ୍ଟ ଅଫ୍ ଡିଜାୟାର ବା ଏକାଦଶ ଘରଟି ଯଦି ଠିକ୍ ନାହିଁ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ହେଇପାରିବ ନାହିଁ। ତାହେଲେ ବନ୍ଧୁଗଣ, ଆପଣ ଏ ଲଜିକ୍ ଟିକେ ବୁଝନ୍ତୁ, ତା ପଛରେ ଲଜିକ୍ କ'ଣ ରହୁଛି ତାକୁ ଯଦି ଆପଣ ଜାଣିପାରିବେ, ତାହେଲେ ଯାଇକି ନିଶ୍ଚିତ ଭାବରେ ଆପଣ ତାକୁ ବୁଝିପାରିବେ।
ଆପଣ ମେହନତି ହେଇଥିବେ, ଆପଣଙ୍କର ପାର୍ଟନର ଆପଣଙ୍କୁ ସାହାଯ୍ୟ କରୁଛି, ଆପଣଙ୍କର ଇଚ୍ଛା ପୂର୍ତ୍ତି ଅଟୋମେଟିକ୍ ହେଇଗଲା। ତେଣୁ ସେଥିପାଇଁ କି କି ଯୋଗ ଗୁଡ଼ିକ ସବୁ ରହୁଛି, ଆମେ ତାକୁ ଦେଖିବା। କ'ଣ ନା ତୃତୀୟ, ସପ୍ତମ, ଏକାଦଶ ଗୃହକୁ କାମ ତ୍ରିକୋଣ ବୋଲି କୁହାଯାଏ। ଆଉ କେମିତି କାମ ତ୍ରିକୋଣଟି ମଜବୁତ ହେବ ନା ତୃତୀୟ, ସପ୍ତମ, ଏକାଦଶ ସ୍ୱାମୀ କେନ୍ଦ୍ରରେ ହଉ ବା ତ୍ରିକୋଣରେ ହଉ। କେନ୍ଦ୍ର ଅର୍ଥ କୋଉଟା? 1, 4, 7, 10। ତ୍ରିକୋଣ ଅର୍ଥ ଆମେ ମୂଳ ମାନେ ତ୍ରିକୋଣକୁ ପଳେଇ ଯିବା। ଆଗେ ଯୋଉଟା ଆମେ ଗୋଟିଏ ତ୍ରିକୋଣ ପଢ଼ିଥିଲେ 1, 5, 9, ଆଉ ତା ସାଙ୍ଗରେ ଦ୍ୱିତୀୟ ଘର ହଉ କିମ୍ବା ଏକାଦଶ ଘର ହଉ, ଯଦି ଏଇ ଘରମାନଙ୍କରେ ସେମାନେ ମନେକର ଯୁକ୍ତି କରିକିରି ଅଛନ୍ତି, ତାହେଲେ ଏଠି ତୃତୀୟ ସ୍ୱାମୀ କିଏ ହେଲେ ଦେଖନ୍ତୁ ବନ୍ଧୁଗଣ, ତୃତୀୟ ସ୍ୱାମୀ ହେଲେ ମଙ୍ଗଳ। ତୃତୀୟ ସ୍ୱାମୀ ହେଲେ ମଙ୍ଗଳ। ସପ୍ତମ ସ୍ୱାମୀ କିଏ? ରବି। ଏକାଦଶ ସ୍ୱାମୀ କିଏ? ବୃହସ୍ପତି। ଆପଣ ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ଇଏ ଯେଉଁ ତିନୋଟି କଥା କୁହାହେଉଛି, ଇଏ ଗୋଟିଏ ତତ୍ତ୍ୱର ମଧ୍ୟ ରାଶି। ମେଷ ରାଶି, ସିଂହ ରାଶି, ଧନୁ ରାଶି, ଇଏ ହେଲା କ୍ଷତ୍ରିୟ। ଆଉ ଦେଖନ୍ତୁ ପରସ୍ପର ଭିତରେ ମିତ୍ର ମଧ୍ୟ, ରବି, ମଙ୍ଗଳ, ବୃହସ୍ପତି ପରସ୍ପର ମିତ୍ର। ମୁଁ ଯେତିକି ତ୍ରିକୋଣ କଥା କହୁଛି ମନେ ରଖନ୍ତୁ, ସେ ଗୋଟିଏ ତତ୍ତ୍ୱର ଗ୍ରହ ଆଉ ପରସ୍ପର ମିତ୍ର ମଧ୍ୟ। ଯଦି ଏଇ ତିନୋଟି ଗ୍ରହ ଏଠି ଥାଉନ୍ତୁ ବା ଏଠି ଥାଉନ୍ତୁ ବା ଏଠି ଥାଉନ୍ତୁ, ତାହେଲେ ଆପଣ ଜାଣିବେ ତାଙ୍କର ଯେଉଁ ଇଚ୍ଛାଟି, ଯାହା ଇଚ୍ଛା କରିଛନ୍ତି ତାଠାରୁ ଅଧିକା ଜିନିଷ ପୂରଣ ହେଇଯିବ। ଆଉ ଏଇ ଘରମାନଙ୍କରେ ହଉ ବା 4 ନମ୍ବର, 7 ନମ୍ବର, 10 ନମ୍ବର ଲଗ୍ନ, ଏଇ ଚାରିଟି ଘରେ ହଉ ବା 1 ନମ୍ବର ଘର ହଉ, 5 ନମ୍ବର ଘର ହଉ, 9 ନମ୍ବର ଘର ହଉ, ଏ ଘରମାନଙ୍କରେ ହଉ, ଯଦି ଏଇଭଳିଆ ହେଇଛି ତାହେଲେ ଆପଣ ଜାଣିବେ ସେ ନିଶ୍ଚିତ ଭାବରେ ତାଙ୍କର ମନ ଇଚ୍ଛାଟି ପୂରଣ ହେବ। ଯାହା ସେ ଇଚ୍ଛା କରିଛନ୍ତି ସେ ନିଶ୍ଚିତ ଭାବରେ ପୂରଣ କରିପାରିବେ। କିନ୍ତୁ ବନ୍ଧୁଗଣ, ତା ଭିତରେ ଆହୁରି ଗୋଟିଏ କଥା ରହିଯାଉଛି। ଯଦି ଏଇ ଗ୍ରହ ଗୁଡ଼ିକ କୌଣସି ଶତ୍ରୁ ରାଶିରେ ରହିଯାଇଥାନ୍ତି ବା ନୀଚ ଘରେ ରହିଯାଇଥାନ୍ତି, ଏଇଟା ମନେକର ନବମ ଘର, ଏଠି ମଙ୍ଗଳ ରହିଛନ୍ତି, ବୃହସ୍ପତି ରହିଛନ୍ତି, ରବି ରହିଛନ୍ତି, ତାହେଲେ ବନ୍ଧୁଗଣ ଇଏ ହେଲା ନବମ ଘର, ଭାଗ୍ୟ ଘର, ତ୍ରିକୋଣ ଘର। ତ୍ରିକୋଣରେ ରହିଲେ ଶୁଭ ଫଳ ଦିଅନ୍ତି। କିନ୍ତୁ ଆପଣମାନେ ଆହୁରି ବହୁତ କଥା ବିଚାର କରିବେ। ରବି ଏଠି ନୀଚ ରାଶିରେ ଅଛନ୍ତି, ମାଇନସ୍ ପଏଣ୍ଟ ହେଲା। ବୃହସ୍ପତି ଶତ୍ରୁ ରାଶିରେ ଅଛନ୍ତି, ମଙ୍ଗଳ ବି ଶତ୍ରୁ ରାଶିରେ ଅଛନ୍ତି। ଏ ଟୋଟାଲ ତିନୋଟି ଯାକ ଗ୍ରହ ଶତ୍ରୁ ଘରେ ରହିଗଲେ, ତେଣୁ ତାର ଯେତିକି ଫଳ ହେବା କଥା ତା ଦେହରୁ ଟିକେ କମ୍ ହେବ। ଆଉ ଯେଉଁ ସମୟରେ ଏଇ ଗ୍ରହମାନଙ୍କର ଦଶା ବା ଅନ୍ତର୍ଦଶା ଚାଲିଥିବ, ସେ ଗ୍ରହଙ୍କୁ ଆପଣ ମଜବୁତ କରିବାକୁ ଚେଷ୍ଟା କରିବେ। ଆଉ ଯଦି ଏଇ ଜାତକ ପାଇଁ ଯେଉଁ ଗ୍ରହ ଗୁଡ଼ିକ ଅପକାରୀ ଗ୍ରହ, ମାନେ କ୍ଷତିକାରକ ଗ୍ରହ, ତାଙ୍କର ଉପଚାର କରିବା ପାଇଁ ଚେଷ୍ଟା କରିବେ। ତାଙ୍କ ପାଇଁ ରତ୍ନ ପିନ୍ଧେଇ ପାରିବେ ନାହିଁ। ଏଇଟା କୁମ୍ଭ ଲଗ୍ନ ପାଇଁ ଆପଣ ବୃହସ୍ପତିଙ୍କ ରତ୍ନ ପିନ୍ଧେଇ ପାରିବେ ନାହିଁ, ରବିଙ୍କର ପିନ୍ଧେଇ ପାରିବେ ନାହିଁ, ଆଉ ମଙ୍ଗଳଙ୍କର ଆବଶ୍ୟକ ସ୍ଥଳେ ପିନ୍ଧେଇ ପାରିବେ, କିନ୍ତୁ ବୃହସ୍ପତି ଆଉ ରବିଙ୍କ ପାଇଁ ଟୋଟାଲି ପିନ୍ଧେଇ ପାରିବେ ନାହିଁ। ତାହେଲେ ବନ୍ଧୁଗଣ, ତାଙ୍କ ପାଇଁ ତାହେଲେ କ'ଣ କରିବେ? ବୈଦିକ ଉପଚାର କରିବେ ଆଉ ତାଙ୍କର ବୀଜ ମନ୍ତ୍ର ପାଠ କରିବେ, ତାହେଲେ ଯାଇକରି ସେ ଗ୍ରହ ମଜବୁତ ହେବେ ବା ଫଳ ଦେବା ପାଇଁ ଯୋଗ୍ୟ ହେବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଭଳିଆ କଣ୍ଡିସନ ହେଇଥିବ। ଆଉ ନହେଲେ ମଙ୍ଗଳ, ବୃହସ୍ପତି, ରବି ସେ ପରସ୍ପର ଦୃଷ୍ଟିରେ ରହୁଥିବେ। ରବି ବୃହସ୍ପତି ଏଠି ଅଛନ୍ତି, ମଙ୍ଗଳ ଏଇ ଜାଗାରେ ଅଛନ୍ତି, ସେ ଦେଖୁଛନ୍ତି ତାଙ୍କୁ, ସେମିତି ବି ହେବ ଦୃଷ୍ଟି ହିସାବରେ। ଆଉ ପରିବର୍ତ୍ତନ ରାଜଯୋଗ ଯଦି କରିଥିବେ, ମୁଁ ସବୁ କ୍ଷେତ୍ରରେ କହୁଛି, ପରିବର୍ତ୍ତନ ରାଜଯୋଗର ଅର୍ଥ ହେଉଛି ରବି ଏଠିକି ଆସିଥିବେ, ବୃହସ୍ପତି ଏଠିକି ଆସିଥିବେ, ମଙ୍ଗଳ ଏଠିକି ଆଇଥିବେ, ବୃହସ୍ପତି ସେଠିକି ଯାଇଥିବେ, ରବି ସେଠିକି ଯାଇଥିବେ, ମଙ୍ଗଳ ଏଠିକି ଆସିଥିବେ, ବହୁତ ବଡ଼ ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନ ରାଜଯୋଗ ଯଦି ହୁଏ, ସେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ ପାଇଁ ସାହାଯ୍ୟ କରନ୍ତି। ଆଉ ଶୁଭ ଗ୍ରହ ଦୃଷ୍ଟି ଯଦି ଦେଉଥିବେ, ଏଠି ତିନୋଟି ଗ୍ରହ ଏଠି ଅଛନ୍ତି, ଏଇ ଜାଗାରେ ମନେକର ଶୁକ୍ର ରହି ତାଙ୍କୁ ଦେଖୁଛନ୍ତି, ଚନ୍ଦ୍ର ରହିକିରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଶୁଭତା ବଢ଼ିଯାଏ। ଆଉ ଯଦି ଅଶୁଭ ଗ୍ରହ ଦେଖୁଥାନ୍ତି, ତାହେଲେ ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି କରନ୍ତି। ଶନି ଯଦି ଦେଖୁଥାନ୍ତି, ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି କରନ୍ତି।
ଡେରି କରିଦିଅନ୍ତି ସବୁ ଜିନିଷକୁ। ତେଣୁ ବନ୍ଧୁଗଣ, ଏଇଭଳି ଯଦି ଆପଣମାନେ ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ମନେକର ପଚାରୁଛି ଯେ ମୁଁ ଏଇ ଜିନିଷଟା ଗୋଟେ କିଣିବି ଭାବୁଛି, କିନ୍ତୁ କାହିଁ ମୋର ହେଇପାରୁନାହିଁ। ମୁଁ ଗୋଟେ ଘର କରିବି ଭାବୁଛି କି ଗୋଟେ ଜାଗା କିଣିବି ଭାବୁଛି, ମୋର କାହିଁ ହେଇପାରୁନାହିଁ। ତାହେଲେ ଏଇ କାମ ତ୍ରିକୋଣକୁ ଦେଖିବେ ବନ୍ଧୁଗଣ, 3 ନମ୍ବର, 7 ନମ୍ବର, 11 ନମ୍ବର ମାଲିକଙ୍କୁ ଦେଖିବେ, ତାହେଲେ ଯାଇ ଆପଣ ଜାଣିପାରିବେ। ଜଣେ ମନେକର ଏଇକା କହୁଛି ଯେ ମୋର ଘରଟିଏ କରିବା ପାଇଁ ଚାହୁଁଛି, କିନ୍ତୁ ହେଇପାରୁନାହିଁ। ତ ଘର କରିବା ପାଇଁ ଆପଣ ଚତୁର୍ଥ ଘର ଟିକେ ଦେଖିବା କଥା। ଚତୁର୍ଥ ଘରକୁ ଦେଖିବା ସହିତ ଏଇ ଜିନିଷମାନଙ୍କୁ ମଧ୍ୟ ଦେଖିବେ, ତାହେଲେ ଯାଇକିରି ଆପଣଙ୍କର ଫଳାଦେଶଟି ଠିକ୍ ରହିବ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିଲେଣି। ଯଦି ଆପଣମାନେ ବୁଝିଥିବେ, ମୋତେ ନିଶ୍ଚିତ ଭଲ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।